ଗଣେଶ ପୂଜାକୁ ନେଇ ସବୁଠି ଉତ୍ସାହ ଏବଂ ଉତ୍କଣ୍ଠା। ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ଆଉ ୟା ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଏବଂ ଏଠାରେ ଯେଉଁ ତୋରଣ ପ୍ରସ୍ତୁତ କରାଯାଇଛି କିଛି ଭିନ୍ନ ଥିମ୍ ରହିଛି। ଏଥର ଥିମ୍ ରହିଛି କେମିତି ଆମେ ପାଣି ପିଇକି ଫୋପାଡ଼ି ଦେଉଥିବା ପ୍ଲାଷ୍ଟିକ ବୋଟଲକୁ ରିୟୁଜ୍ କରାଯାଇପାରିବ। ଅର୍ଥାତ୍ କ୍ୟାମେରା ପର୍ସନକୁ କହିବି ଟିକେ ଭିତରର ଦୃଶ୍ୟ ଦେଖାଦେବେ। ଇଏ ତୋରଣର ଭିତରର ଦୃଶ୍ୟ, କେମିତି ପାଣି ବୋଟଲକୁ ସବୁ ସୁନ୍ଦର ଭାବରେ ସଜାଯାଇଛି। ଲୋକେ ପାଣି ପିଇକି ଯେଉଁଠି ଫୋପାଡ଼ି ଦିଅନ୍ତି ବୋଟଲ ଏବଂ ସେ ବୋଟଲକୁ ନେଇକି ରିୟୁଜ୍ କରାଯାଇ ଏଥର ଥିମ୍ ରହିଛି। ଆସୋସିଏସନର ଜଣେ କର୍ମକର୍ତ୍ତାଙ୍କ ସହିତ କଥା ହେବା। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ଇଏ ନିଆରା ଥିମ୍, ପାଣି ବୋଟଲକୁ ରିୟୁଜ୍ କରାଯାଇଛି, କେମିତି ଆସିଲା ମନକୁ, କ'ଣ କହିବେ ଏଥର ଗଣେଶ ପୂଜା?
ସର୍ବପ୍ରଥମେ ମ୍ୟାମ୍, ଗଣେଶ ପୂଜାର ସମସ୍ତ ଓଡ଼ିଶାବାସୀର ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଗଣେଶ ପୂଜା ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ମାନେ ଅଲଗା ପ୍ରକାର ଚିନ୍ତାଧାରାକୁ ନେଇକି ସମସ୍ତେ ଥାଆନ୍ତି ଯେ ଗଣେଶ ପୂଜା ଆସୁଛି ବୋଲି। ତ ଏ ବର୍ଷ ଯେତେବେଳେ ଗଣେଶ ପୂଜାର ଆରମ୍ଭର ଆମେମାନେ କରିଥିଲୁ, ସେତେବେଳେ ଏଇ ଚିନ୍ତାଧାରା ଆଣିଥିଲୁ ଆଉ ପ୍ରେସ୍ ମିଟ୍ରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆମେ କରିଥିଲୁ। ସେଥିରେ ଆମେମାନେ କହିଥିଲୁ ଯେ ଗଣେଶ ପୂଜା ଏଥରକ ଆମ ପ୍ୟାସନ୍ କ୍ଲବ୍ ସବୁବେଳେ କିଛି ଗୋଟେ ଚିନ୍ତାଧାରା ଅଲଗା କରେ, ଆଉ ଯେଉଁ ଚିନ୍ତାଧାରାଟି କି ଲୋକମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସେ। ଆର ବର୍ଷ ଆମେମାନେ କରିଥିଲୁ, ନନ୍ଦିଘୋଷ ରଥ ତିଆରି ହେଇଥିଲା ଓଡ଼ିଶାରେ ପ୍ରଥମ ଥର ପାଇଁ। ଏ ବର୍ଷ ଯେତେବେଳେ ଆମେମାନେ ଏଇ ଚିନ୍ତାଟା ଆଣିଥିଲୁ ଯେତେବେଳେ ଗଣେଶ ପୂଜା କରିବା ପାଇଁ, ସେତେବେଳେ ସର୍ବପ୍ରଥମେ ଚିନ୍ତା କଲୁ ଯେ ଆମମାନେ ଗଣେଶ ପୂଜା ପରେ ପରେ ଦଶହରା ଟାଇମ୍ରେ ଆମେମାନେ ବହୁତ ଭସାଣି ଦଳମାନଙ୍କୁ ଆମେମାନେ ପାଣି ବୋତଲ ଡିଷ୍ଟ୍ରିବ୍ୟୁଟ୍ କରୁ। ସେଇ ସମୟରେ ଆମେ ଚିନ୍ତା କଲୁ ଯେ ଏ ବର୍ଷ ଯେତେବେଳେ ଗଣେଶ ପୂଜା କରିବା, ଏଇ ପାଣି ବୋତଲକୁ ନେଇକି କିଛି ଗୋଟେ ଚିନ୍ତା କରିବା ପ୍ରଥମ। ଦ୍ୱିତୀୟ ଜିନିଷ, ୟା ଦ୍ୱାରା ଆମେ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଏଇ ପାଣି ବୋତଲ ଆପଣମାନେ ଯେଉଁଟାକୁ ବହୁ ମାତ୍ରାରେ ପ୍ଲାଷ୍ଟିକ୍ର ୟୁଜ୍ ବର୍ତ୍ତମାନ ହେଉଛି, ସେଇ ପାଣି ବୋତଲକୁ ନେଇକି ଯେଉଁଟା ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ କେମିତି ଗୋଟେ ବହୁତ ସୁନ୍ଦର ତୋରଣ କରାଯାଇପାରିବ। ଇଏ ହେଉଛି ତାର ଗୋଟେ ଉଦାହରଣ, ଯେଉଁଟାକି ବିଭିନ୍ନ ପ୍ରକାର ପୂଜା ମଣ୍ଡପ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ତୋରଣ କରିବାରେ। ଆମର ଏଇ ପୂଜା ମଣ୍ଡପ ତିଆରି କରିଛି ଗୋଟେ ପାଣି ବୋତଲରେ କେମିତି ତୋରଣ ତିଆରି ହେଇପାରିବ।
ପ୍ରଭୁ ଶ୍ରୀ ଗଣେଶଙ୍କୁ ବିସର୍ଜନ ପରେ ଏ ବୋଟଲ ସବୁ କ'ଣ ହବ, ସେ କଥା ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ମ୍ୟାମ୍, ଏହାର ଆମେ ରିସାଇକ୍ଲିଂ କରିକି ଏଇ ପାଣି ବୋତଲକୁ ଆମେ ଆଉ ଥରେ ପୁରା ନୂଆ ଫ୍ରେଶ୍ ପାଣି ବୋତଲ କରିବୁ, ଆଉ ସେ ପାଣି ବୋତଲକୁ ଆମେ ଯେମିତି ଦଶହରା ଟାଇମ୍ରେ ଭସାଣିରେ ଡିଷ୍ଟ୍ରିବ୍ୟୁଟ୍ କରୁ, ସେମିତି ଡିଷ୍ଟ୍ରିବ୍ୟୁଟ୍ କରିବୁ।
ନିଶ୍ଚିତ ଭାବେ। ତେବେ ଆପଣମାନେ ଇଏ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ପାଇଁ ମଧ୍ୟ ସାମଗ୍ରୀ ସଜା ଚାଲିଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି, ଆଉ କିଛି ସମୟ ପରେ ମଧ୍ୟ ପୂଜା ଆରମ୍ଭ ହେବ। କୁହାଯାଏ କି ଯେ ସକାଳୁ ସକାଳୁ ପୂଜା କରାଯାଇଥାଏ ବିଭିନ୍ନ ସ୍ଥାନରେ, କିନ୍ତୁ ଯେତେବେଳେ ଗଣେଶ ଚତୁର୍ଥୀ ଆସେ ପ୍ରାୟତଃ ରାତି ପର୍ଯ୍ୟନ୍ତ ହିଁ ପୂଜା ଅର୍ଚ୍ଚନା ଚାଲିଥାଏ, କାହିଁକିନା ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଲୋକଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ପାଣି ବୋଟଲରେ ଇଏ ତୋରଣର ଭିତରର ଦୃଶ୍ୟ ଦେଖନ୍ତୁ। ଉପରକୁ ଟିକେ କହିବି ଦେଖାଇବା ପାଇଁ, କେମିତି ପାଣି ବୋଟଲରେ କଲର୍ ଦିଆଯାଇ ଯେମିତି ଝୁମର ଲାଗିଥାଏ, ସେଇ ଟାଇପ୍ର କିଛି ସୁନ୍ଦର ଭାବରେ ଇଏ ସଜାଯାଇଛି। ତେଣୁ ଆପଣମାନେ ବି ଯଦି କିଛି ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ଆଉ ତାକୁ ଫୋପାଡ଼ି ଦେଉଛନ୍ତି, ତାକୁ ଫୋପାଡ଼ନ୍ତୁନି, ଚିନ୍ତା କରନ୍ତୁ ତାକୁ ନେଇକି ଆପଣ ଏମିତି କିଛି ସୁନ୍ଦର ଜିନିଷ ବନେଇ ପାରିବେ, ଆପଣଙ୍କ ଘରେ ରଖିପାରିବେ। ଇଏ ଏମ୍ଏଲ୍ଏ କଲୋନୀରେ ହୋଇଥିବା ଚଳିତ ଯେଉଁ ଗଣେଶ ପୂଜାର ପ୍ୟାସନ୍ କ୍ଲବ୍ ତରଫରୁ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି। ତେବେ ଭୁବନେଶ୍ୱରରେ ବି ଜମୁଛି ଗଣେଶ ପୂଜା। ବିଭିନ୍ନ ପ୍ରକାର ଥିମ୍କୁ ନେଇକି ଗଣେଶ ପୂଜାରେ ତୋରଣ ତିଆରି କରାଯାଉଛି ଏବଂ ପୂଜା ପାଣ୍ଡାଲ ମାନଙ୍କରେ ମଧ୍ୟ ଭିଡ଼ ଜମୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।